ପିଏମ୍ କିଷାନ ଯୋଜନାରେ ଆପଣମାନେ ଯଦି ଏଇ ଭୁଲ କରୁଛନ୍ତି, ତେବେ ଆପଣମାନଙ୍କୁ କେବେ ବି ଆଉ କିସ୍ତି ମିଳିବ ନାହିଁ। ତ ବହୁ ଅନେକ ଚାଷୀ ଭାଇମାନଙ୍କର କମେଣ୍ଟ ଆସୁଛି, ଅନେକ ଚାଷୀ ଭାଇମାନେ ମଧ୍ୟ ଏଇଭଳି ଭାବରେ ଭୁଲ କରୁଛନ୍ତି। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ବତେଇବି। ତେବେ ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓଟି ଦେଖନ୍ତୁ ଆଉ ବୁଝନ୍ତୁ। ତ ଏଠି ଜମାରୁ ଆପଣମାନେ କେବେ ବି ଭୁଲ କରନ୍ତୁ ନାହିଁ। ତେବେ ଆପଣମାନେ ପିଏମ୍ କିଷାନ ଯେତେବେଳେ ସର୍ଚ୍ଚ ଗୁଗଲରେ ଆପଣମାନେ ସାଇଟ୍ ଖୋଲୁଛନ୍ତି ପିଏମ୍ କିଷାନର, ତ ତଳକୁ ସ୍କ୍ରଲ୍ କଲା ପରେ ଏଇ ଯେଉଁ voluntary surrender of PM Kisan, ଏଇଠି ବେନିଫିଟ୍ ଉପରେ ଆପଣମାନେ କ୍ଲିକ୍ କରୁଛନ୍ତି। ଏଇଠି କ୍ଲିକ୍ କଲା ପରେ ତ ଆପଣମାନେ ଭାବୁଛନ୍ତି ମୋର କିସ୍ତି ମିଳୁନାହିଁ, ମୁଁ ସରେଣ୍ଡର କରିଦେଉଛି। ସରେଣ୍ଡର କରିଦେଲା ପରେ ଆପଣମାନେ ନେକ୍ସଟରେ ପୁଣି ମୋତେ ମିଳିଯିବ। କିନ୍ତୁ ମୁଁ ଏଇଠି ଆପଣମାନଙ୍କୁ କହି ରଖୁଛି, ଏଠି ଜମାରୁ ବି ଆପଣମାନେ ରେଜିଷ୍ଟ୍ରେସନ୍ ନମ୍ବର କିମ୍ବା ଆଧାର ନମ୍ବର ଦିଅନ୍ତୁ ନାହିଁ। ଯଦି ଆପଣମାନେ ଏଠି ଭୁଲ କରି ଏଇଠି ରେଜିଷ୍ଟ୍ରେସନ୍ ନମ୍ବର ଦେଇ ଦେଉଛନ୍ତି, ତେବେ ଆପଣମାନଙ୍କୁ କେବେ ବି ଯଦି ଓଟିପିଟା ପଳେଇ ଆସୁଛି, ତେବେ ଆପଣମାନେ କେବେ ବି ଆଉ ପିଏମ୍ କିଷାନ ଯୋଜନାର ଲାଭ ପାଇବେ ନାହିଁ। ଯେଉଁ ଚାଷୀମାନଙ୍କର ଦୀର୍ଘ ଦିନ ହେଲାଣି ଫର୍ମ ପେଣ୍ଡିଂ ପଡ଼ିକି ରହିଛି, ତ ସେମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ତ ସେମାନେ ଅପେକ୍ଷା କରନ୍ତୁ, କାରଣ ଧୈର୍ଯ୍ୟର ଫଳ ବହୁତ ମିଠା। କାରଣ ଅନେକ ଚାଷୀ ଭାଇମାନେ 2019ରୁ ରେଜିଷ୍ଟ୍ରେସନ୍ କରିଥିଲେ, 2013ରେ ସେମାନଙ୍କର ସମ୍ପୂର୍ଣ୍ଣ ପଇସା ଆସିଛି। ତ ଆପଣମାନେ ଅପେକ୍ଷା କରନ୍ତୁ। ପିଏମ୍ କିଷାନ ଯେଉଁମାନେ ଦୀର୍ଘ ଦିନ ହେଲାଣି ପେଣ୍ଡିଂ ରହିଛି, ତ ସେମାନେ ଏଇ ଯେଉଁ ରହିଛି ଆପଣମାନଙ୍କର ଭଲେଣ୍ଟାରୀ ସରେଣ୍ଡର, ତ ଏଠିରେ ଆପଣମାନେ କେବେ ବି ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ସରେଣ୍ଡର କରନ୍ତୁ ନାହିଁ। କାରଣ ଏଠି ଯଦି ଆପଣମାନେ ଥରେ ସରେଣ୍ଡର କରିଦେଉଛନ୍ତି, ତେବେ ଆପଣମାନଙ୍କର କେବେ ବି କିସ୍ତି ମିଳିବ ନାହିଁ ପିଏମ୍ କିଷାନ ଯୋଜନାରୁ। ତ ବୁଝିପାରିଲେ? ତ ଆପଣମାନେ ଏଠି କେବେ ବି ସେ ଭୁଲ କରନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ବାରମ୍ବାର କହୁଛି, ଆଗରୁ ମଧ୍ୟ ଅନେକ ଭିଡ଼ିଓରେ ବତେଇଥିଲି, ତାପରେ ମଧ୍ୟ ଆପଣମାନେ ସରେଣ୍ଡର କରିଦେଉଛନ୍ତି। ସରେଣ୍ଡର କରନ୍ତୁ ନାହିଁ। ଯଦି ଆପଣମାନଙ୍କର କିସ୍ତି ମିଳୁନାହିଁ ବା ଦୀର୍ଘ ଦିନ ହେଲାଣି ଫର୍ମ ଗୁଡ଼ିକ ପେଣ୍ଡିଂ ରହିଛି, ତେବେ ଆପଣମାନେ ଭାବୁଥିବେ ମୁଁ ଏଠି ସରେଣ୍ଡର କରିଦେବି, ଆପଣମାନଙ୍କର ପୁଣି ଥରେ ରିଆପ୍ଲାଏ କରିଦେବି। କିନ୍ତୁ ଆପଣମାନେ ଥରେ ଯଦି ସରେଣ୍ଡର କରିଦେଉଛନ୍ତି, ତେବେ ରିଆପ୍ଲାଏ କଲେ ଆପଣମାନଙ୍କୁ କେବେ ମିଳିବ ନାହିଁ। ଯଦି ଆପଣମାନେ ଭାବୁଛନ୍ତି ମୋର ଦୀର୍ଘ ଦିନ ହେଲାଣି ପେଣ୍ଡିଂ ରହିଛି, ମୁଁ ସରେଣ୍ଡର କରିଦେବି ଆଉ ମୋତେ ମିଳିଯିବ, କିନ୍ତୁ ମୁଁ ଏଇଠି ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନଙ୍କ ମନରେ ଏଇଭଳି ପ୍ରଶ୍ନ ଥାଏ, ତେବେ ଆପଣମାନେ ନିଜ ଯଦି ଆପଣମାନେ କିଏ ବିବାହିତ ଅଛନ୍ତି, ତେବେ ଯଦି ଆପଣମାନେ ନିଜ ନାଁରେ ଖୋଲିଛନ୍ତି, ଦୀର୍ଘ ଦିନ ହେଲାଣି ପେଣ୍ଡିଂ ରହିଛି, ତ ଆପଣମାନେ ନିଜ ୱାଇଫ୍ଙ୍କ ନାଁରେ ଟିକେ ଆପ୍ଲାଏ କରିଦିଅନ୍ତୁ। ଦେଖନ୍ତୁ, ସବୁବେଳେ ଚେଷ୍ଟା କରିବା ଦରକାର, କିନ୍ତୁ ଏଇ ଯେଉଁ ସରେଣ୍ଡର ଉପରେ କେବେ ବି ହାତ ମାରନ୍ତୁ ନାହିଁ। ତ ଏଇ ଅପସନ୍ଟି, ଏଇ ସାଇଟ୍ଟିକୁ କେବେ ବି ଆପଣ ଓପନ୍ କରନ୍ତୁ ନାହିଁ। ଏଠି କେବଳ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ, ତ ଯେଉଁମାନେ ମିଛରେ ପଇସା ନେଉଛନ୍ତି ସରକାରଙ୍କର ପିଏମ୍ କିଷାନ ଯୋଜନାରେ, ତ ସେଇମାନଙ୍କୁ ହିଁ କେବଳ ଅପସନ୍ଟି ମିଳିଛି। ତ ସେଇମାନେ ହିଁ କେବଳ ଏଥିରେ ସରେଣ୍ଡର କରିପାରିବେ ଯେ ଆମେ ଆଉ ପିଏମ୍ କିଷାନ ଯୋଜନାରୁ କିସ୍ତି ନେବୁନୁ। ତ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ କିଛି ଭୁଲ କରିଛନ୍ତି, ତେବେ ଆପଣମାନଙ୍କୁ ଆଉ ତା ଦେହରେ କେବେ ବି ଆପଣମାନେ ରିଆପ୍ଲାଏ କରିହେବନି। ଯଦି ରିଆପ୍ଲାଏ କରିବା ଅପସନ୍ ଆସେ, କ'ଣ ଅପଡ଼େଟ୍ ଆସିବ, ତେବେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣେଇବି।